ହେ ଭିଉଅର୍ସ, ମୁଁ ନିୟତି ନୀତିଶ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ଡେଲି ବ୍ଲଗ୍ରେ ବି ଆପଣଙ୍କୁ ସ୍ୱାଗତ କରୁଛି। ନର୍ମାଲି ଆଗରୁ କିଛି ସ୍ପେସିଫିକ୍ କଣ୍ଟେଣ୍ଟକୁ ନେଇକି ମୁଁ ଭିଡ଼ିଓ ବ୍ଲଗ୍ ବନାଉଥିଲି। ଏବେ ହେଉଛି ମୁଁ ଡେଲି ବେସିସ୍ରେ ବ୍ଲଗ୍ ବନାଉଛି। ମେ ବି ମୁଁ ଡେଲି ବେସିସ୍ରେ କରୁନି। ଡେଲି ବେସିସ୍ରେ ଭିଡ଼ିଓ କରିବା ବହୁତ ମୁସ୍କିଲ। ଆପଣଙ୍କୁ ସୁଟିଂ କରିବାର ଅଛି, ଏଡ଼ିଟ୍ କରିବାର ଅଛି। ତ ସେ ପାଇଁ ମୁଁ ହେଉଛି ୱିକଲି ଟ୍ରାଏ କରିବି ଦୁଇ ତିନିଟା ଭିଡ଼ିଓ। ତ ଆପଣ ବି ମୋ ଡେଲି ବ୍ଲଗ୍ ବହୁତ ପସନ୍ଦ କରୁଛନ୍ତି, ତ ସେ ପାଇଁ ମୁଁ ଭାବିଲି କଣ୍ଟିନ୍ୟୁ କରିବି। ଦେନ୍ ଆଜି ହେଉଛି ଆମର ଏଠି ଇଭିନିଂ 4ଟା ବାଜିଲାନି, ତ ଆମେ ଲଞ୍ଚ କରିସାରିଛୁ। ତ ଆଜି ହେଉଛି କିଛି କିଛି ମୋର କାମ ଥିଲା, ଯେମିତିକି ସବୁ ଦେଖିଲେ ମୋର ଯେତେ ସବୁ ଡ୍ରେସ୍ ସବୁ ପଡ଼ିଛି, ତ ମୋତେ ତାକୁ ଫୋଲ୍ଡ କରିବାର ଅଛି। ଫୋଲ୍ଡ କରିସାରେ ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ତୁମ ପାଖରେ ଆଉ ଟପ୍ ନାହିଁ ନା କ'ଣ? ତ ସେଇଟା ହିଁ ମୋର ଯେତିକି ବ୍ଲଗ୍ ବନଉଛି ସବୁ ସେଇଟାରେ ହିଁ କରୁଛ।
କେନି ଆର କଳାଟା ବ୍ରାଉନଟା ପିନ୍ଧିଥିଲି, ତା ଆଗରୁ ବ୍ଲାକ୍ଟା ପିନ୍ଧିଥିଲି।
ନା, ଚେଞ୍ଜ ଦିଅ, ସେଇଟା ମୁଁ ଫୋଲ୍ଡ କରିଦେଉଛି।
ମୁଁ ଅଲୱେଜ୍ ଟିଭି ଦେଖି ଦେଖି ହିଁ ଫୋଲ୍ଡ କରେ। ନର୍ମାଲି ଆମେ 2 ୱିକ୍ସରେ ଥରେ ସବୁ ୱାଶ୍ କରୁ, ତ ସେଇ ପାଇଁ ଆମର ବହୁତ ସାରା ହେଇଯାଏ। ତ ନର୍ମାଲି ମୁଁ ଟିଭି ଦେଖି ଦେଖି ହିଁ କରେ, ତ ମୋତେ ଇଜି ହେଇଯାଏ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁ ଫୋଲ୍ଡ କରିସାରିଲି। ଏବେ ନେଇକି ମୁଁ ତାକୁ କ୍ଲୋଜେଟ୍ରେ ରଖିନେବି।
Do watch this movie guys, Chintu ka birthday. ମୋତେ ବହୁତ ଭଲ ଲାଗିଲା, ଆପଣ ବି ଦେଖିପାରିବେ।
ଗାଇଜ୍, ଆମେ ଏବେ ଯାଉଛୁ କସ୍କୋ। ତ ସେଟା ଗୋଟେ ହୋଲସେଲ୍ ମାର୍କେଟଟା। ତ ଆମର ବହୁତ ସାରା ଗ୍ରୋସରୀ, ଟିସୁ ପେପର୍ ସବୁ ସରିଯାଇଛି, ତ ଏବେ ସବୁ ଆଣିବା।
ମୁଁ ନା ବହୁତ ଦିନ ପରେ ବାହାରକୁ ବାହାରୁଛି।
And don't worry guys, କିଛି ଦିନ ତଳେ ମୁଁ ଆପଣଙ୍କୁ କର୍ଫ୍ୟୁ ବିଷୟରେ କହୁଥିଲି। ତ କର୍ଫ୍ୟୁ ଏବେ ଆମର ଷ୍ଟେବୁଲ୍ ହେଇଯାଇଛି। ତ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହୁଛି। ତ ସୋ don't worry.
Gym ବନ୍ଦ ଅଛି ଏବେ ବି।
ଗାଇଜ୍, ଦେଖନ୍ତୁ, କସ୍କୋ ଏବେ ପହଞ୍ଚିଗଲୁ। ଏବେ ରାଜେଶ ହେଉଛି ଗାଡ଼ି ପାର୍କ କରୁଛନ୍ତି। ଦେନ୍ ଏବେ ଯିବା ଆମେ ଭିତରକୁ। ରାଜେଶ ଆଗରେ ଆଗରେ ଚାଲିଛନ୍ତି। ଦେନ୍ ଏବେ ଆମେ ଟ୍ରଲି ବି ପିକ୍ କରିସାରିଲୁନି। ଦେନ୍ ଏବେ ଚାଲନ୍ତୁ ଭିତରକୁ ଯିବା। ଦେନ୍ ମୋର ସକାଳ ପାଇଁ ହନି ଦରକାର ଥିଲା, ତ ମୁଁ ହନି ଆଗେ ଉଠେଇ ନେଲି। ଦେନ୍ ମୋତେ କ୍ଷୀର ଦରକାର, ତ ମୁଁ କ୍ଷୀର ବି ନେଇନେବି, ମିଲ୍କ। ଦେନ୍ ରାଜେଶ ପାଣି ଆଣିବା ପାଇଁ ଗଲେ, ତ ମୁଁ ଏଇଠି ଡିସୱାସର୍ ପାଇଁ ଲିକ୍ୱିଡ଼ ଖୋଜୁଥିଲି, ତ ସେଟା ମୁଁ ପାଉ ହିଁ ନଥିଲି। ତ ରାଜେଶ ଏଇଠି ଟିସୁ ପେପର୍ ବି ଉଠେଇ ନେଲେ। ଦେନ୍ ଫାଇନାଲି ମିଳିଗଲା ମୋତେ, ତ ତାକୁ ବି ମୁଁ ଉଠେଇ ନେଲି। Then we will going for the checkout section. ଆମର ଏଇଠି ବସ୍ ଏତିକି ହିଁ କିଣିବାର ଥିଲା।
Item. Remember to always scan your item before placing it in the tray area. Please use the new scanner. 2.99, 2.99, 2.99, 2.99.
Thank you.
Your total is 60. Follow the instructions.
ଆମେ ଏବେ କସ୍କୋ ସୁପର ମାର୍କେଟରୁ ଯାଇକି ଇଣ୍ଡିଆନ୍ ଷ୍ଟୋରକୁ ଯାଉଛୁ। ତ ସେଇଠି ଆମର ବହୁତ ସାମଗ୍ରୀ କିଣିବାର ଅଛି। କ'ଣ ପାଇଁ ନା ଇଣ୍ଡିଆନ୍, ଆମେ ତ ଇଣ୍ଡିଆନ୍ ଜାଣିଛନ୍ତି, ତ ଇଣ୍ଡିଆନ୍ ହିଁ ପ୍ରିଫର୍ କରୁ। ତ ଆମେ ଯାଉଛୁ ତାଜା ବଜାର। ଏଇ ଘର ତାଙ୍କର ସବୁ ସେମ୍ ଷ୍ଟାଇଲ୍ର, ସେଇଟା ବହୁତ ଭଲ ଦେଖାଯାଏ।
କା ସାଙ୍ଗରେ ଲାଇନ୍ ବାଇ ଲାଇନ୍ ନା?
ସେମ୍ ଡିଜାଇନିଂ ସବୁ ସେମ୍, ତାଙ୍କ ମାର୍ବଲଟା ବି ସେମ୍। ଏବେ ଆମେ ଇଣ୍ଡିଆନ୍ ଷ୍ଟୋର ପହଞ୍ଚିଗଲୁ।
ଦିଅ କେତେ କେତେ।
ଗୋଟେ ଚିକେନ୍, ଏ ସରି, ଦୁଇଟା ଚିକେନ୍, ମାଛ ଗୋଟେ।
ରୋହି ତ?
ହଁ, ମଟନ୍ ଗୋଟେ।
ହଁ, ହେଇଗଲା। ମୋ ଲାଇନ୍ ଦିଅ, ନହେଲେ ବହୁତ ଟାଇମ୍। ଧ୍ୟାନ ରଖି।
Hi, do you have some black salt?
Black salt?
Yeah.
This first one, this same thing, this first one.
Which side?
Same thing, this last one.
Okay. I can't find out. Please find out for me. Thank you. Sorry. Oh, thank you. Thank you so much. Excuse me. Can I go there? Thank you. I love ସୁଜି ବିସ୍କୁଟ। ତ ମୁଁ ବ୍ରିଟାନିଆର ସୁଜି ବିସ୍କୁଟ ନେଉଛି ଚାରେ ଖାଇବା ପାଇଁ। ଦେନ୍ ଏଇଠି ସବୁ ଫ୍ରେଶ୍ ଭେଜିଟେବୁଲ୍ ବହୁତ ଭଲ ମିଳେ। ତ ଏଇଠୁ ହେଉଛି ମୁଁ ଏଇଠୁ ବିନ୍ସ ନେବି, କିଛି ପୋଟଳ ନେବି ଏଣ୍ଡ ଆପଣଙ୍କ ବାଇଗଣ ନେବି। ଏଇଠି ଟିକେ ଫ୍ରେଶ୍ ମିଳେ, ଆମ ଇଣ୍ଡିଆନ୍ ଷ୍ଟାଇଲ୍ର ମିଳେ, ତ ମୁଁ ଏଇଠୁ ହିଁ ନେଇଯାଏ। ନର୍ମାଲି ଆମେରିକାନ୍ ଷ୍ଟୋରରେ ନର୍ମାଲି ଆମର ଭେଜିଟେବୁଲ୍ ସବୁ କିଛି ମିଳେ ନାହିଁ। ପୋଟଳ ତ ବିଲକୁଲ ବି ମିଳେ ନାହିଁ। ବିନ୍ସ ଆପଣଙ୍କୁ ମିଳିଯିବ ଆଉ ଏଗ୍ ପ୍ଲାଣ୍ଟସ୍ ବି। ଦେନ୍ ଇଣ୍ଡିଆନ୍ ଷ୍ଟୋର୍ ମାର୍କେଟିଂ ବି ସରିଲା, ତାକୁ ଆମେ ଏବେ ଡିକିରେ ରଖୁଛୁ। ଦେନ୍ ଏବେ ଯିବା ଆମେ ୱେଗମେନ୍ସ। ଦେନ୍ ଏଇଠୁ ମୁଁ ଇଣ୍ଡିଆନ୍ ଷ୍ଟୋରରୁ ଫ୍ରୁଟି ଆଣ୍ଡ ଆମପନ୍ନା ନେଇ। ବହୁତ ଦିନ ପରେ ଗୋଟେ ଟେଷ୍ଟ ପାଇଲି ୟାର। ସେ ଯେଉଁ କସ୍କୋରୁ ଯେଟା ଆଣିଥିଲେ ସେଇଟା ବେଟର୍ ଥିଲା।
ନାଇଁ, ଏଟା ତ ଆମର ଇଣ୍ଡିଆନ୍ ଟେଷ୍ଟ ନା।
ନିଅ।
ଏଟା କେମିତି ଅଛି ଆମ?
ଏଟା ଭଲ ଅଛି।
ହଁ।
ନା।
ଏଇ ସାଇଡରେ ରଖିଦିଅ।
ଦେନ୍ ଆମେ ୱେଗମେନ୍ସ ବି ପହଞ୍ଚିଗଲୁ। ୱେଗମେନ୍ସରେ ଆପଣଙ୍କୁ ଭଲ ଫ୍ରୁଟ୍ ମିଳେ, ମିନ୍ସ ବହୁତ ଫ୍ରେଶ୍ ଫ୍ରୁଟ୍ ମିଳେ। ତ ଏଇଠୁ ଫ୍ରୁଟ୍, ଟମାଟର, ଏଇଟା ସବୁ କିଛି ବହୁତ ଫ୍ରେଶ୍ ମିଳେ, ବହୁତ କଣ୍ଟ୍ରି ସାଇଡ଼ରୁ ହିଁ ଆସିଥାଏ। ତ ଆମେ ଏଇଠୁ ହିଁ ଟମାଟର ହଉ ୟା ପୋଟାଟୋ ହଉ, ଏଇସବୁ ଏଇଠୁ ହିଁ କିଣୁ ଆମେ। ଟମାଟୋର ୟୁଜେସଟା ଆକ୍ଚୁଆଲି ମୁଁ ବହୁତ କରେ, ସେ ପାଇଁ ମୁଁ ଭଲ ଭାବରେ ବାଛି ବାଛି ନେଉଛି। ତ ମୋର ବ୍ୟାଟେରୀ ଏଠି ଲୋ ହେଲାନି, ଏଠି ଆଉ ମୁଁ ଭିଡ଼ିଓ କରିପାରିଲିନି। ଭିଉଅର୍ସ, ଆମର ସପିଂ ସରିଗଲାନି, ଏବେ ଆମେ ଘରକୁ ଯିବୁ। ତ ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ସରି ଭିଉଅର୍ସ, ମୁଁ ଆସିକି ଆଉ ଭିଡ଼ିଓ ବ୍ଲଗ୍ ବନେଇ ପାରିଲି ନାହିଁ। My battery was low. Then ଆଜିର ଭିଡ଼ିଓ ମୁଁ ଆଉଥରେ ଷ୍ଟାର୍ଟ କରୁଛି। Good morning guys. ଦେନ୍ ଆପଣଙ୍କୁ ଆଜିର ଭିଡ଼ିଓରେ ଦେଖେଇବି easy eyebrow shaving and upper lips। ତ ଫାର୍ଷ୍ଟ ମୁଁ ଆଇବ୍ରୋ ଜେଲ୍ ନେବି, ତ ତାକୁ ଭଲ ଭାବରେ ଆଇବ୍ରୋରେ ଭଲ ଭାବରେ ଲଗେଇ ଦିଅନ୍ତୁ, ତ ଆପଣଙ୍କ ପେନ୍ ହେବ ନାହିଁ। ଦେନ୍ ଯେଉଁ ମୋର ଆଇବ୍ରୋ ଟ୍ରିମର୍ ଅଛି, ତ ତାକୁ ନେଇକି ମୁଁ ଭଲ ଭାବରେ ଟ୍ରିମ୍ କରି ନେଉଛି। ତ ଦେଖନ୍ତୁ, ଯେମିତି ହିଁ ମୁଁ ସାଇଜ୍ କରୁଛି, ତାକୁ ଯେମିତି ଉପରୁ ଆଣିକି ତଳକୁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରୁଛି, ସେମିତି ହିଁ କରନ୍ତୁ। ନର୍ମାଲି ଟିକେ ଆପଣ ଟିକେ ଟାଣିକି, ଯେମିତି ପାର୍ଲରରେ ଆପଣ ଟାଣିକି ଥ୍ରେଡ଼ିଂ କରାହୁଏ, ସେଇ ଟାଇପ୍ର ହିଁ କରୁଛି। ଦେଖନ୍ତୁ, ଏଇଠି ମୋର ସବୁ ଯେଉଁ ଛୋଟ ଛୋଟ ଚୁଟି ବି ମଧ୍ୟ ଅଛି, ତାକୁ ମୁଁ ଫାର୍ଷ୍ଟ ଆଲୋଭେରା ଜେଲ୍ ଦେଇକି ଯେମିତି ସେଭିଂ କରିବାର ଅଛି, ତ ତାକୁ ସେମିତି ହିଁ କରିଦିଅନ୍ତୁ। Then your direction should be upper to lower direction. ମୁଁ ଉପରୁ ଟାଣିକି ତଳକୁ କରୁଛି। Then same for upper lips also. ତାକୁ ଉପର ଡିରେକ୍ସନରୁ ଷ୍ଟାର୍ଟ କରିକି ତଳକୁ ଟାଣନ୍ତୁ। ଆଉ ସମସ୍ତେ ଭାବୁଥିବେ, କେହି କେହି ଭାବୁଥିବେ ଯେ ଏଇଟା ମୁଁ କ'ଣ କରୁଛି, ବଟ୍ it's natural guys. ସମସ୍ତଙ୍କୁ ଏଇଟା କରିବା କଥା, ଏଇଟା ଡେଲି ରୁଟିନ୍ ଗୋଟେ। ଦେନ୍ ଦେଖନ୍ତୁ, ମୋର ଯେତିକି ହେୟାର୍ ଥିଲା ସବୁ ବାହାରିଗଲା। ଦେନ୍ ମୁଁ ଫେସ୍ ୱାଶ୍ କରିକି ମଇଶ୍ଚରାଇଜର୍ ଲଗେଇ ନେଉଛି। ଆପଣଙ୍କ କେଉଁଠି କିଛି ହାର୍ମ ହେଇଛି ୟା କିଛି ବି ହେଇଛି, ତ ଆପଣଙ୍କୁ ମଏଷ୍ଟ କରିଦେବ। ଦେନ୍ ମୁଁ ଆଜି ଫେସ୍ଟା ଟିକେ ଫୁଲା ଫୁଲା ଥିଲା, ବଟ୍ ମୁଁ ଶୋଇକି ଉଠିଥିଲି ସେଇ ପାଇଁ। ତ ଏବେ ନର୍ମାଲି ମୁଁ ଗାଧେଇକି ଆସିଯାଇଛି।
ହାଇ ଭିଉଅର୍ସ, ଦେଖନ୍ତୁ, ମୁଁ ଗାଧେଇକି ଆସିଗଲିନି। ଏବେ ଯେଉଁ ଟିକେ ଆଗରୁ ମୁଁ ଆଇବ୍ରୋ ସେଭିଂ କରିଥିଲି, ତ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଆଉ ନୋ ହାର୍ମଫୁଲ୍। ମିନ୍ସ ଆପଣ ଯଦି ଆପଣଙ୍କୁ ଲାଗୁଛି ଯଦି ରେଜରରେ କରିଲେ ଆପଣଙ୍କ ଫେସ୍ରେ ବେଶୀ ହେୟାର୍ ଗ୍ରୋଥ୍ କରିବ, ସେମିତି କିଛି ନୁହଁ। ମୁଁ ଏଇଟା ରେଗୁଲାର ବେସିସ୍ରେ କରେ, ମୋର କେବେ ବି ହେୟାର୍ ଗ୍ରୋଥ୍ ବେଶୀ ହେଇନାହିଁ। ମୋର ଯେତିକି ହିଁ ହେୟାର୍ ଗ୍ରୋଥ୍ ହେବା କଥା ନ୍ୟାଚୁରାଲି ସେତିକି ହିଁ ହୁଏ, ବାସ୍ ମୁଁ ସେଭିଂ କରେ। ବଟ୍ ଆପଣଙ୍କୁ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଟିପ୍ସ କହୁଛି, ଆପଣ ଯେତେବେଳେ ବି ସେଭିଂ ସେଇ ଟାଇପ୍ର ରେଜରରେ ଯଦି ଆପଣ ସେଭିଂ କରୁଛନ୍ତି, ଆପଣଙ୍କର hand should be like this. Then ଆପଣଙ୍କୁ ଏଇଠୁ ହିଁ ଆପଣଙ୍କୁ ତଳକୁ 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 କରିବାର ଅଛି, ଉପରକୁ ନେବାର ନାହିଁ। ତ ସବୁବେଳେ ସେଇଟା ଧ୍ୟାନ ରଖିକି କରିବେ। ଆଉ ଆପଣ ଯଦି କେହି ବି ଟ୍ରାଏ କରୁଛନ୍ତି, ତ ପ୍ଲିଜ୍ ମୋତେ ଜଣାଇବେ।
ଚାଲନ୍ତୁ ଏବେ ଲଞ୍ଚ କରିବା। ତ ଆଜି ଲଞ୍ଚରେ ମୁଁ ମାଛ ରାଇସ୍ ବନେଇଛି। ତ ନର୍ମାଲି ଆମେ ବ୍ରାଉନ୍ ରାଇସ୍ରେ ହିଁ ଖାଉ। ତ let's go.
ଦେନ୍ ଆଜି ସଣ୍ଡେ ଥିଲା ବୋଲି ମୁଁ ଲେଟ୍ରେ ଉଠିଲି। ଲେଟ୍ରେ ଉଠି ସାରିଲା ପରେ କୁକିଂ ଷ୍ଟାର୍ଟ କରିଦେଇଥିଲି, ତ ସେପାଇଁ ମୁଁ ଆପଣଙ୍କୁ କୁକିଂ ଭିଡ଼ିଓ ଦେଖାଇ ପାରିଲିନି। ଦେନ୍ ଏଇଠି ମୁଁ ମ୍ୟାଙ୍ଗୋ ଆଣିଥିଲି କାଲି, ଫ୍ରେଶ୍ ମ୍ୟାଙ୍ଗୋ, ବହୁତ ହିଁ ଟେଷ୍ଟ। ଗରମ ଦିନେ ଆମ୍ବର ମଜା ତ ବହୁତ ହିଁ ଭଲ ଲାଗେ। ଦେନ୍ ଏଇଠି ମୁଁ ଭେଜିଟେବୁଲ୍ ସହିତ ଫିଶ୍କୁ ବନେଇଥିଲି। ଦେନ୍ ଦେଖନ୍ତୁ ମୋର ପ୍ଲେଟ୍।
ଲଙ୍କାକୁ ମୁଁ ଏବେ ଭଲସେ ସାନିଟାଇଜ୍ କରିକି ରଖିଦେଇଥିଲି। ତ ତାପରେ ମୁଁ ତାର ଲଙ୍କାର ଦେଖନ୍ତୁ, ତାର ଯେଉଁ ଡେମ୍ଫଗା ଅଛି, ତ ସେଗାକୁ ମୁଁ ଛଡ଼େଇକି ରଖିଦେଉଛି। ତ ସେଟା ହେଉଛି ମୋର ବେଶୀ ଦିନ ଯିବ। ତ ମୁଁ ତାକୁ ଫ୍ରିଜ୍ କରିକି ରଖିବି, ତ କମ୍ ସେ କମ୍ ମାସେ ଯାକେ ଖରାପ ହୁଏନି। ତ ମୁଁ ପ୍ରାୟ କରିରେ ମୋର ୟୁଜ୍ ହୁଏ, ତ ସେଇ ପାଇଁ ହିଁ ମୁଁ ଆଣିକି ରଖେ। ତ ଆପଣ ବି ଏଇ ଟିପ୍ସଟା କରିପାରିବେ। ଯେହେତୁ ଆମେ କରୋନା ଭାଇରସ୍ ପାଇଁ ପ୍ରିକସନ୍ ନେଉଛେ, ତ ଆମେ ଭଲ ଭାବରେ ହଳଦୀ ପାଣିରେ ଭଲସେ ଧୋଇକି ତାକୁ ଶୁଖେଇକି ରଖୁ ରାତି ଯାକ, ମାନେ ଗୋଟେ ଦିନ 2 ଦିନ ରଖୁ। ତ ଆପଣଙ୍କୁ କାଲି ତ ମାର୍କେଟିଂ ଯାଇଥିଲି, ଆପଣଙ୍କୁ ଦେଖେଇଥିଲି, ତ ସେଇଠୁ ମୁଁ ନେଇକି ଆସିଥିଲି। ତ ସେଇଆକୁ ତାର ଯେଉଁ ଡେମ୍ଫ ଅଛି, ଦେଖନ୍ତୁ, ଡେମ୍ଫରୁ ତାକୁ ମୁଁ ତଡ଼ି ଦେଉଛି।
ଦେନ୍ ଆପଣଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଲି, ସେମିତି ଗୋଟେ ଗୋଟେ କରିକି ମୁଁ ଖଣ୍ଡ କରିକି ସବୁ ସେଇ ଡବାରେ ରଖିନେବି।
ସି ଗାଇସ୍, ତାକୁ ମୁଁ ଏବେ ଡବାରେ ରଖିଦେବି ଫ୍ରିଜରେ। ଭିଉର୍ସ, ଦେଖିଲେ ତ ମୋର ଏଇ ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡିଂ କରୁଛି। I Hope ଆପଣଙ୍କୁ ପସନ୍ଦ ଆସିଥିବ, ମେ ବି ଆପଣଙ୍କୁ କିଛି ହେଲ୍ପଫୁଲ୍ ବି ହେବ। ଆଣ୍ଡ କାଲିର ବ୍ଲଗ୍ରେ କାଲି ମୁଁ ତାପରେ ମୁଁ ବ୍ଲଗ୍ କରିପାରିଲି ନାହିଁ, କ'ଣ ପାଇଁ ନା ମୋ ଫୋନ୍ର ଚାର୍ଜ ବି ସରିଯାଇଥିଲା ଆଣ୍ଡ ମୁଁ ଟାୟାର୍ଡ଼ ବି ହେଇଯାଇଥିଲି। ଆସିକି ମୋତେ କୁକିଂ ବି କରିବାର ଥିଲା, ବହୁତ କିଛି ଜିନିଷ କରିବାର ଥିଲା, ତ ସେଥିପାଇଁ ମୁଁ ଆଉ କରିପାରିଲି ନାହିଁ। ଆଣ୍ଡ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଆପଣ ଯଦି ଆଇବ୍ରୋ ୟା ଅପର ଲିପ୍ସ କରୁଛନ୍ତି, ତ ଟ୍ରାଏ କରନ୍ତୁ ଯେମିତି ମୁଁ ଆପଣଙ୍କୁ ପ୍ରୋସେସ୍ରେ କହିଲି, ସେଇ ହିସାବରେ କରନ୍ତୁ। ବଟ୍ ବି କେୟାରଫୁଲ୍, କେଉଁଠି କେଉଁଠି କେତେବେଳେ କେମିତି କଟିଂ ବି ହେଇଯାଏ। ତ ବଟ୍ don't worry, precaution ସହିତ ଆପଣ ଯଦି ଭଲସେ କରିବେ ତ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଆଜିର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଏଇ ବ୍ଲଗ୍ ପସନ୍ଦ ଆସୁଛି, ପ୍ଲିଜ୍ ନିୟତିସ୍ କର୍ଣ୍ଣରକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। Thank you, bye bye.